ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ, କିନ୍ତୁ ଯେଉଁ ଖରା, ଯେଉଁ ତାପମାତ୍ରା ବାହାରେ ଅନୁଭବ ହେଉଛି, ହୁଏତ ଆପଣ ଯଦି ଖରାବେଳେ ଆସୁଥିବେ ତାହେଲେ ଚିନ୍ତା କରୁଥିବେ ମୁଁ ଘରୁ କାହିଁକି ବାହାରିଲି। ତେବେ ଚଳିତ ବର୍ଷ ପ୍ରଥମ କରି ରାଜଧାନୀର ତାତି 37 ଟପିଛି ଆଜି। ଆଉ ଦିନ 2ଟା 30 ସୁଦ୍ଧା ଭୁବନେଶ୍ବର ତାପମାତ୍ରା ଥିଲା 37.4, ଝାରସୁଗୁଡ଼ା ସମ୍ବଲପୁରରେ 39.8, ରାଉରକେଲା 39, ହୀରାକୁଦରେ 38.8, ଚାନ୍ଦବାଲିରେ 37.4 ଡିଗ୍ରୀ ଆଜି ରେକର୍ଡ କରାଯାଇଛି ତାପମାତ୍ରା। ଆଉ କେନ୍ଦୁଝରରେ 36.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ସବୁଠୁ ଅଧିକ ତାପମାତ୍ରା ଆଜି ଓଡ଼ିଶାରେ ଯଦି ଦେଖିବା ତାହା ହେଉଛି ଝାରସୁଗୁଡ଼ା ଆଉ ସମ୍ବଲପୁର, ଯାହା ହେଉଛି ସବୁଠୁ ଉତ୍ତପ୍ତ ଜିଲ୍ଲା ଭାବେ ପରିଗଣିତ ଓଡ଼ିଶାରେ। କିନ୍ତୁ ରାଜଧାନୀରେ ପ୍ରଥମ ଥର ଏ ବର୍ଷ 37 ଟପିଲା ପାରା, ଯାହା ଆଜି ଅନୁଭବ ମଧ୍ୟ କରିପାରିବା ଯଦି କେଉଁମାନେ ଖରାବେଳେ ଘରୁ ବାହାରକୁ ବାହାରିଥିବେ ବା ଯେଉଁମାନେ ଖରା ସଂସ୍ପର୍ଶରେ ଆସିଥିବେ ସେମାନେ ମଧ୍ୟ ଅନୁଭବ କରିଥିବେ ଯେ କେଉଁଭଳି ରହିଛି ତାପମାତ୍ରା। ଯଦି ମାର୍ଚ୍ଚ ମାସର ଖରା ଏଇଆ, ତାହେଲେ ମେ ମାସରେ କିଭଳି ଖରା ହେବ ତାହା ମଧ୍ୟ ଅନୁମାନ କରି ବୋଧହୁଏ ଅନେକ ଭୟଭୀତ ହେଲେଣି। ତେବେ ଦେଖାଯାଉ ପାଣିପାଗ ବିଭାଗ ତରଫରୁ ଏନେଇ କ'ଣ ଅପଡେଟ୍ ଆସୁଛି ଯେ ଆଗକୁ ଖରାର ପ୍ରକୋପ କେତେ ବଢ଼ିବ ଏବଂ ତାତିର ପାରା କେତେ କେତେ ରେକର୍ଡ କରିବ, କାହିଁକିନା ଏବେ ସୁଦ୍ଧା ରାଜଧାନୀର ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ପାଖାପାଖି 4ଟା ବାଜିଲାଣି, ଖରାର ଯେଉଁ ପ୍ରକୋପ ଟିକେ କମ୍ ଆପଣ ଅନୁଭବ କରୁଥିବେ, ହେଲେ ଯେତେବେଳେ ରିପୋର୍ଟିଂରେ ଆପଣ ଅଛନ୍ତି ଆଉ ବାହାରେ ଆଜି ଦିନ ତମାମ ବୁଲୁଛନ୍ତି, ଆଜି ଆପଣ ଅନୁଭବ କରିଥିବେ ଏ ବର୍ଷର ପ୍ରଥମ ତାତିକୁ, କାହିଁକିନା 37 ଟପିଲା ରାଜଧାନୀର ତାପମାତ୍ରା। କିଭଳି ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ ଅପଡେଟ୍ କ'ଣ, କେତେ ଆଗକୁ ତାପମାତ୍ରା ବଢ଼ିବ?
ବିଲକୁଲ ରାଜଶ୍ରୀ, କେବଳ ତାତି ନୁହେଁ, ତା ସାଙ୍ଗକୁ ହ୍ୟୁମିଡିଟି ଅର୍ଥାତ୍ ଗୁଳୁଗୁଳିର ପରିମାଣ ଏମିତି ହେଉଛି, ଯେଉଁମାନେ ବାହାରେ କାର୍ଯ୍ୟ କରୁଛନ୍ତି ସେମାନେ ହିଁ ଜାଣୁଛନ୍ତି ତାତିର ତାଉ କଣ। ଏବଂ ମାର୍ଚ୍ଚ ମାସରେ ଏଭଳି ତାତି ହେଉଛି, ଆଉ ଶଙ୍କା ସୃଷ୍ଟି ହେଲାଣି ଯେ ମେ ବେଳକୁ କେତେ ହେବ। ବୌଦ୍ଧ 40 ଡିଗ୍ରୀ, ଅର୍ଥାତ୍ ମାର୍ଚ୍ଚ 12ରେ 40 ଡିଗ୍ରୀ ତାପମାତ୍ରା ଟପିଲାଣି। ତେଣୁ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, 14-15 ବେଳକୁ ହିଟ୍ ୱେଭ୍, ଆଜିଠାରୁ ତ ହିଟ୍ ୱେଭ୍ କଣ୍ଡିସନ ଜାରି ହୋଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି ବିଭିନ୍ନ ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି 14 ତାରିଖରୁ। 13 ତାରିଖରେ ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଏସବୁ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଥିଲା ଆଜି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଭୁବନେଶ୍ୱରରେ ମଧ୍ୟ 37 ଡିଗ୍ରୀ ତାପମାତ୍ରା ଟପୁଛି। ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା କମ୍ ରହିଥିଲେ, ରାତିର ତାପମାତ୍ରା ଟିକେ କମ୍ ରହୁଛି, ଥଣ୍ଡା ଅନୁଭୂତ ହେଉଛି ଏବଂ ଦିନର ତାପମାତ୍ରା ସେଥିପାଇଁ 37, ନଚେତ ଯଦି ରାତିର ତାପମାତ୍ରା ବଢିବ ତାହେଲେ ଭୁବନେଶ୍ୱର ମଧ୍ୟ 40 ଟପିବ। ଏବଂ ଏଥି ଇଏ ଗୋଟେ ପାଣିପାଗ ପାଇଁ ସୁହାଉଛି ଭୁବନେଶ୍ୱର ଉପକୂଳ ଜିଲ୍ଲାଗୁଡ଼ିକୁ, କିନ୍ତୁ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ 88% ଅର୍ଥାତ୍ ହ୍ୟୁମିଡିଟିର ପରିମାଣ 88 ଛୁଇଁଲାଣି, ତେଣୁ ଗୁଳୁଗୁଳି ବେଶ ଅନୁଭୂତ ହେଉଛି। ସେଇଭଳି ଭାବରେ 14, 15 ଏ ଦୁଇ ଦିନ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଜାରି କରିଛି ପାଣିପାଗ ବିଭାଗ। 15 ତାରିଖ ବେଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଏସବୁ ଗୁଡ଼ିକ ଜିଲ୍ଲାଗୁଡ଼ିକ, ଯେଉଁଠି 11ଟା ପରେ କାମ କରିବା ବାହାରେ ଅସମ୍ଭବ ଏବଂ ଯଦି ଜରୁରୀ ପରିସ୍ଥିତି ଯଦି ହେବ ତେବେ ବାହାରକୁ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କତା ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ତେଣୁ ନିହାତି ଭାବରେ ଆପଣ ଯେଉଁଭଳି କହୁଥିଲେ ମାର୍ଚ୍ଚ ମାସରୁ ତାପମାତ୍ରା ଏତେ, ଅର୍ଥାତ୍ ଏପ୍ରିଲ ମେ ବେଳକୁ ଅବସ୍ଥା କଣ ହବ ବେଶ ସଙ୍ଗୀନ। ଏବଂ ଆମେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡରେ କାମ ହଉଛି ସେତେବେଳେ ବେଶ ପ୍ରଭାବ ପଡୁଛି ଏବଂ ଗ୍ରୀଷ୍ମର ପ୍ରଭାବ ବେଶ ଦେଖିବାକୁ ମିଳୁଛି, ଗୁଳୁଗୁଳିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଜି ବିଶେଷ କରି ମାର୍ଚ୍ଚ 13 ତାରିଖରେ ଏଭଳି ଅବସ୍ଥା, ଅର୍ଥାତ୍ ଆଉ କୁହାଯାଉଛି ପାଣିପାଗ ବିଭାଗ ଭିତରେ 2 ଦିନ ପରେ 3ରୁ 5 ଡିଗ୍ରୀ ତାପମାତ୍ରା ଆହୁରି ବଢିପାରେ, ଅର୍ଥାତ୍ ଯୋଉଠି 37 ହୋଇଛି ସେଠି 35 ବା 42 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁପାରେ। ରାଜଶ୍ରୀ।
ଓକେ ଅତୁଲ୍ୟ, ନିଶ୍ଚିତ ରୂପେ ପାରଦ ଆହୁରି ବଢିବ, ତାପମାତ୍ରା ରେକର୍ଡ ଭାଙ୍ଗିବ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ଯଦି ଖରାର ତାଉ ଏତେ, ତାହେଲେ ଆଗକୁ କେତେ? ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।